ବିଜେଡିର ଆଉ ଜଣେ ରାଜ୍ୟସଭା ସାଂସଦ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଲେ ସୁଜିତ କୁମାର। କାର୍ଯ୍ୟକାଳ ସରିବାର 18 ମାସ ପୂର୍ବରୁ ଦେଲେ ଇସ୍ତଫା। ଏଣେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କଲା ବିଜେଡି। ବିଜେପିରେ ଯୋଗଦେବେ। ଶ୍ୱାସରୁଦ୍ଧ ହୋଇ ତିନି ମୃତ। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ। କଟକ ବାରଙ୍ଗ ଥାନା ନରଣପୁରରେ ଆପାର୍ଟମେଣ୍ଟରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ପୋଲିସ ତଦନ୍ତ ଜାରି। ଜିଲ୍ଲା କାରାଗାର ଅଧୀକ୍ଷକଙ୍କ ପୁଳାପୁଳା ସମ୍ପତ୍ତି। କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ବାସଭବନ ସମେତ ସାତଟି ସ୍ଥାନରେ ଏକକାଳୀନ ରେଡ୍। ଘରୁ ମିଳିଲା ଦାମୀ ଘଣ୍ଟା, ଚାରିଟି ପାସପୋର୍ଟ, ପୁଳାପୁଳା ବ୍ୟାଙ୍କ ପାସବୁକ୍ ଓ ସୁନା ଗହଣା। ଟ୍ରେନ୍ରୁ ନିଖୋଜ ହୋଇଗଲେ ଲୋକୋ ପାଇଲଟ। ଟିଟଲାଗଡ଼ରୁ ବିଶାଖାପଟ୍ଟନମ ଦୁର୍ଗ ଏକ୍ସପ୍ରେସରେ ଯିବା ବେଳେ ନିଖୋଜ। କଣ୍ଟାବାଞ୍ଜିରେ ଡ୍ୟୁଟିରେ ଯୋଗ ନଦେବାରୁ ରେଳବାଇ ପୋଲିସରେ ଅଭିଯୋଗ। ତଦନ୍ତ ଆରମ୍ଭ କଲା ଆରପିଏଫ୍। ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେଲା ଡିଜି ଯାତ୍ରା ଆପ୍। ବୋର୍ଡିଂ ପାଇଁ ଯାତ୍ରୀଙ୍କୁ ଆଉ ଛିଡ଼ା ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଆଗକୁ ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହେବ ଅନଲାଇନ୍ ବ୍ୟାଗେଜ୍ ହ୍ୟାଣ୍ଡଲିଂ ସିଷ୍ଟମ। ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଛି କୁକୁଡ଼ା ଓ ଅଣ୍ଡା ବୋଝେଇ 70 ଗାଡ଼ି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତର ଦେଇ ଆସାମ ଯାଉଥିଲା। ଓଡ଼ିଶାରେ ବର୍ଡ ଫ୍ଲୁ ହୋଇଥିବାରୁ ସୁନାକଣିଆ ଚେକପୋଷ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ।